ପୁଅଟି ସାଗର, ଯିଏ ଆମର ଏଇ ଗାଁର ବିଶ୍ୱାଳ ଘର ସାଗର ବିଶ୍ୱାଳ, ଆଉ ଆମ ଝିଅର ଏମିତି କ'ଣ ଟିକେ ପ୍ରେମ ସମ୍ପର୍କ ଛୋଟ ପିଲା ହିସାବରେ କ'ଣ ଗୋଟେ ଏମିତି ଥିଲା। ମେସେଜ୍ ଫେସେଜ୍ ଦିଆ ନିଆ ଭଲ ମନ୍ଦ ଟିକେ ହୁଅନ୍ତି। ମୁଁ ଯେତେବେଳେ ଏଗୁଡ଼ା ସବୁ ଦେଖିଲି, ମୋ ଲୋଚନକୁ ଆସିଲା, ମୁଁ ଆକୁ ଆକଟ କରିଥିଲି, ଏଗୁଡ଼ା ସବୁ ଭଲ ନୁହେଁ।
ସାଗର ଆଉ ସାଇ ସ୍ୱରୂପା ଗୋଟିଏ ଗାଁର ଦୁଇ ଜଣ ପରସ୍ପର ପରସ୍ପର ଭିତରେ ସମ୍ପର୍କ ଥିବା କଥା ବାପା ମା ଖବର ପାଇଥିଲେ। ହେଲେ ବାପା ଜାଣିନଥିଲେ ଯେ ତାଙ୍କ ଝିଅ ଆଉ ତାଙ୍କ ଗାଁର ପୁଅ ସାଗର ବିଶ୍ୱାଳ ଏ ଉଭୟଙ୍କ ଭିତରେ ସମ୍ପର୍କ ଏତେ ନିବିଡ଼ ହୋଇଯିବ, ଆଉ ଏହାପରେ ତାଙ୍କର ପଦୁଟିଏ ଆକଟପୂର୍ଣ୍ଣ କଥା ତାଙ୍କ ଝିଅକୁ ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଦେବ। ତେବେ ଖବର ମୁତାବକ ନାବାଳିକା ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସୁଛି, ଆଉ ସେଇ ଆତ୍ମହତ୍ୟାର ଖବର ସାଗର ହିଁ ଦେଇଛି ପୋଲିସକୁ।
ସାଗର ବିଶ୍ୱାଳ ଆଉ ଆମ ଝିଅର ଏମିତି କ'ଣ ଟିକେ ପ୍ରେମ ସମ୍ପର୍କ ଛୋଟ ପିଲା ହିସାବରେ କ'ଣ ଗୋଟେ ଏମିତି ଥିଲା। ମେସେଜ୍ ଫେସେଜ୍ ଦିଆ ନିଆ ଭଲ ମନ୍ଦ ଟିକେ ହୁଅନ୍ତି। ମୁଁ ଯେତେବେଳେ ଏଗୁଡ଼ା ସବୁ ଦେଖିଲି, ମୋ ଲୋଚନକୁ ଆସିଲା, ମୁଁ ଆକୁ ଆକଟ କରିଥିଲି, ଏଗୁଡ଼ା ସବୁ ଭଲ ନୁହେଁ, ଏଥିରୁ ନିବୃତ୍ତ ରହ, ନହେଲେ ଆମ ଘରମାନଙ୍କରେ ସେଗୁଡ଼ା ସବୁ ଚଳେ ନା। ତାକୁ ଯେତେବେଳେ ବାରଣ କରିଥିଲୁ, ତାପରେ ସିଏ ମୋତେ କହିଥିଲା ଯେ ନା ଆଉ ଆମର ସେମିତି କିଛି, ବାପା ତୁମେ କହିଲା ଦିନୁ 2 ମାସ ତଳରୁ ଆମର ଆଉ ସେମିତି ନାହିଁ। ତାପରେ କାଲି ମୋବାଇଲରେ ମୁଁ ଦେଖିଲି ସେ ପିଲାର ଗୋଟେ ହାଏ ହ୍ୟାଲୋ ମେସେଜ୍ ଆସିଛି। ମେସେଜ୍ ଆସିଲା ପରେ ମୁଁ ଆକୁ ପଚାରିଥିଲି, ମୁଁ କହିଲି ତୁ ତ କହୁଥିଲୁ ଏମିତି ଆଉ ନାହିଁ ବୋଲି, ସେ କାହିଁ ଏମିତି ମେସେଜ୍ କରୁଛି? ନା ବାପା ମୁଁ ଜାଣିନି, ତୁମେ ତାକୁ ପଚାରିବ। ମୁଁ ସେଠୁ ଅପେକ୍ଷା କରିଥିଲି, ସରପଞ୍ଚ ପଳେଇଥିଲେ ଟାଉନ୍। ମୁଁ କହିଲି ସରପଞ୍ଚ ଆସନ୍ତୁ କାଲି, ସରପଞ୍ଚ ଗାଁ ଲୋକ ବସେଇକି ତ ପିଲାଟାକୁ ଡାକି ନହେଲେ ଟିକେ ଆମେ ଚେତାବନୀ ଦେବା। ତାପରେ ଏଇ ଘଟଣାକୁ ନେଇକି ଝିଅକୁ ମୁଁ ଟିକେ ପାଟି କରିଥିଲି। ପାଟି କରିବା ଭିତରେ ସେ ରାତି ସନ୍ଧ୍ୟାବେଳୁ କୁଆଡ଼େ ଗଲା ଯେ ରାତି 11ଟା 12ଟା ହେଇଗଲା। ଆମେ ଆଉ ତାକୁ ଖୋଜି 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 ଖୋଜି, ନଈ କୂଳ ଖୋଜ, ବଣ ଖୋଜ, ଜଙ୍ଗଲ ଖୋଜ, ଖୋଜି ଖୋଜି ଆମେ ଆଉ ଜାଣିନୁ। ସ୍କୁଲ ଘର ଏଇ ସ୍କୁଲ ପାଖରୁ ଆମେ ବି ଖୋଜିକି ଯାଇଛୁ, କିନ୍ତୁ ଆମେ ଜାଣିନୁ। ତାପରେ ଘରେ ଯାଇକି ଏମିତି ଦୁଶ୍ଚିନ୍ତାରେ ବସିଛୁ। ଭୋର ଭୋର ଆମ ସାର୍ଙ୍କର ଗୋଟେ କଲ୍ ଆସିଲା, ଥାନା ବାବୁଙ୍କର। ଥାନାରୁ ଗୋଟେ କଲ୍ ଆସିଲା ଯେ ପଙ୍କଜ ବାବୁ, ଆପଣ ଆପଣଙ୍କ ବାଞ୍ଛାପଟା ହାଇସ୍କୁଲକୁ ଟିକେ ଆସନ୍ତୁ। ସେଠୁ ମୁଁ ଆସିଲି ଏଇ ସ୍କୁଲ ପରିସରକୁ। ତାପରେ ଆସିଲା ବେଳକୁ ସାର୍ଙ୍କ ଗାଡ଼ି ଥୁଆ ହେଇଛି, ସାର୍ମାନେ ବି ଅଛନ୍ତି। ସେଠୁ ମୋତେ କହିଲେ ଆପଣ ଝିଅ ଏଇ ଘରେ ସୁଇସାଇଡ଼ କରିଦେଇଛନ୍ତି। ତାପରେ ମୋତେ ଦେଖିବାକୁ ଡାକିଲେ। ମୁଁ ସେଠୁ ମୋତେ ଯେତେବେଳେ ଡାକିଲେ ମୁଁ ଦେଖିବାକୁ, ତାପରେ ମୁଁ କହିଲି ଏକାଟିଆ ମୋତେ ଟିକେ ଭଲ ଲାଗୁନି, ମୁଁ ଆଉ ଟିକେ ଯାଉ, ଟିକେ ଫର୍ଚା ହେଇଯାଉ। ଟିକେ ଫର୍ଚା ହେଇଯିବା ପରେ ତାପରେ ଆମେ ଯେତେବେଳେ ଆସି ଦେଖିଲୁ ତାର ପାରିପାର୍ଶ୍ୱିକ ଅବସ୍ଥା, ଆପଣ ବି ଦେଖୁଥିବେ, ଜଣେ ରସି ଦେଲେ ତଳେ କେବେ ପିଚା ମାଡ଼ି ବସିକି ରସି ଦିଏ ନା। ତାପରେ ଆମେ ଭାବୁଛୁ କ'ଣ ସିଏ, ତାପରେ ସାର୍ଙ୍କୁ ପଚାରିଲୁ ଆପଣଙ୍କୁ ଏ ବିଷୟ କିଏ କହିଲା? ସିଏ କହିଲା ଯେ ସାଗର ବିଶ୍ୱାଳ କହିଲା। ତାମାନେ ସେ ସମୟରେ କେବଳ ସାଗର ବିଶ୍ୱାଳ ହିଁ ତା ସାଙ୍ଗରେ ଥିଲା। ଆମେ ଭାବୁଛୁ ୟା ଯୋଜନାବଦ୍ଧ ହତ୍ୟାକାଣ୍ଡ, ସାଗର ସହିତ ଆହୁରି ବି କିଛି କେହି ପିଲା ଥାଇପାରନ୍ତି। ତେଣୁକରି ଆମେ ଚାହୁଁଛୁ ପୋଲିସ ତାର ଉପଯୁକ୍ତ ତଦନ୍ତ କରୁ, ଦୋଷୀକୁ ହତ୍ୟା କରିଥିଲେ। ଯେହେତୁ ମୁଁ ଏମିତି ବାରଣ କରିବା, 2-4 ଥର ବାରଣ କରିବା ପରେ ସେ ହୁଏତ ମୋ ଉପରେ ଆକ୍ରୋଶ ରଖିକି ଏମିତି ହଉ କି ଅଲଗା କିଛି ତାଙ୍କର କାରଣ ଥାଉ। ଆଉ ସେ ପିଲାଟି ବି ଆମରି ଏ ଗାଁରୁ ବାଲି ଟ୍ରାକ୍ଟର ବାଲି ବୁହେ।
ଯାଜପୁର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମର ପଙ୍କଜ ରାଉତଙ୍କ ଝିଅ ସାଇ ସ୍ୱରୂପା ମୃତଦେହ ସ୍କୁଲ କାନ୍ଥରେ ଆଉଜି ବସିଥିବା ଦେଖିବାକୁ ମିଳିଥିବା ବେଳେ ଟେବୁଲ ତଳ ବେକରେ ଏକ ଲମ୍ବା ରସି ଲାଗିଥିବା ବାପା ପଙ୍କଜ ଦେଖିବାକୁ ପାଇଥିଲେ। ସୂଚନା ଥାଉ କି ବଡ଼ ବାଲିକୁଦା ଗ୍ରାମର ସୁବାସ ବିଶ୍ୱାଳଙ୍କ ପୁଅ ସାଗର ବିଶ୍ୱାଳ ସହିତ ସାଇ ସ୍ୱରୂପାଙ୍କ ସମ୍ପର୍କ କିଛିଦିନ ତଳେ ଗଢ଼ି ଉଠିଥିଲା। ଝିଅର ପ୍ରେମ ସମ୍ପର୍କକୁ ପରିବାର ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ସାଇ ସ୍ୱରୂପା ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ରାତି ସାରା ତାଙ୍କୁ ଖୋଜାଖୋଜି କରିବା ପରେ ବି କୌଣସି ଖବର ପାଇନଥିଲେ। ଆଉ ଏହାପରେ ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ ପୋଲିସ। ତେବେ ଏହାପରେ ବାପା ସମ୍ପୂର୍ଣ୍ଣ ଘଟଣା ନିଜେ ହିଁ କହିଛନ୍ତି। ତେବେ ଅପରପକ୍ଷରେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୁକ୍ତ ସାଗର ବିଶ୍ୱାଳଙ୍କ ବାପା।
ନା, ଏଇଟା ମିଛ କଥା, ହତ୍ୟା ନୁହଁ, ଏଇଟା ପ୍ରେମଜନିତ। ଆଗରୁ ଜାଣିନଥିଲି, ଉଡ଼ାଣିଆ ଜାଣିଥିଲି। ଏମିତି ମାନେ ଦୁଇ ଜଣଙ୍କ ସମ୍ପର୍କ ଅଛି ବୋଲିକି, ଆଉ ମାନେ ସାଙ୍ଗସାଥି କୁହନ୍ତି ଆଉ। ନା ନା, ଏଇଟା ମିଛ। ଯଦି ଦୁଇ ଜଣ ଯାକ ଯାଇଛନ୍ତି ରସି ଦେବା ପାଇଁ, ଜାଣିଲ ମା, ଯାହା ଚିହ୍ନ ପାଇଲୁ, ମୋ ପୁଅ ବେକରେ ବି ଚିହ୍ନ ଅଛି। ହଁ, ଅନୁମାନ କରୁଛୁ ଦୁଇ ଜଣ ଯାଇଛନ୍ତି। କାହିଁକି ଗଲେ ତାଙ୍କ କି ବିରୋଧ କରିଥିବେ। ନାଇଁ, ପରିବାର ତ ମୁଁ ଜାଣିନଥିଲି ନା, ମୁଁ ଖାଲି ଉଡ଼ାଣିଆ ଶୁଣିକି ମୁଁ ମାଆକୁ କହିଥିଲି, ମା ଦବାଇଥିଲା। ମାଆକୁ ବି ପୁଅ ବି ମୁଣ୍ଡ ହାତ ରଖିକି କହିଲା ନା ଏସବୁ ମିଛ, ବାରଣ କରିଥିଲୁ। ପୁଅ 21 20 21 20 ପ୍ରାୟ ଚାଲିବ। ସେଇ ଗାଡ଼ି ଚଲାଏ, ଟ୍ରାକ୍ଟର। ଏ ଘଟଣା ମୁଁ ଆଗରୁ ନଥିଲି, ଏବେ 8 ଦିନ ତଳେ ଶୁଣିଥିଲି। ସେ ଝିଅ ସହିତ କଥାବାର୍ତ୍ତା କରୁଛି, ଇଏ କରୁଛି। ଆଉ ନ୍ୟାୟ ପାଇଁ ଚାହୁଁଛି, ଯଦି ଯିଏ ଦୋଷୀ ଦଣ୍ଡ ମିଳୁ ଆଉ ନିର୍ଦ୍ଦୋଷୀକୁ ନ୍ୟାୟ ମିଳୁ। ଘଟଣା ଦୁଇ ଜଣ ଯାଇଛନ୍ତି ବା ଆତ୍ମହତ୍ୟା କରିବାକୁ, ଦୁଇ ଜଣ ଯାଇଛନ୍ତି। ପୁଅ ଯଦି ଓଜନ, ଝିଅ ହାଲୁକା, ଓଳି ପଡ଼ିଛନ୍ତି, ପୁଅ ତଳକୁ ପଳାଇଛି, ଝିଅ ଉପରକୁ ପଡ଼ିଛି।
ତେବେ ସାଇ ସ୍ୱରୂପା ଆଉ ସାଗରଙ୍କ ମୋବାଇଲରୁ ଏଭଳି ଏକ ମେସେଜ ବି ଏବେ ସାମ୍ନାକୁ ଆସିଛି। ତେବେ ଉଭୟଙ୍କ ଭିତରେ କ'ଣ ଏଭଳି ଘଟିଗଲା ଯେ ଉଭୟ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଗଲେ? ତେବେ ବାପା ଝିଅର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ କହିବା ହିସାବରେ ସାଗର ହିଁ ହତ୍ୟା କରିଛି। କିନ୍ତୁ ସାଗରଙ୍କ ବାପା ଏ ହତ୍ୟାକୁ ଉଡ଼ା ଖବର ବୋଲି କହୁଛନ୍ତି। ସେ ଓଲଟି କହିବା କଥା, ଉଭୟ ଯାଇଥିଲେ ଫାଶୀ ଦେବାକୁ, କିନ୍ତୁ ଏକ ଛୋଟ ଏଭଳି ଦୁର୍ଘଟଣା ଘଟିଗଲା ଯାହାଦ୍ୱାରା କି କେବଳ ସାଇ ସ୍ୱରୂପାଙ୍କର ହିଁ ମୃତ୍ୟୁ ହେଲା, କିନ୍ତୁ ସାଗର ବର୍ତ୍ତିଗଲେ। ତେବେ ଘଟଣାର ବାସ୍ତବ ସତ କ'ଣ? ତେବେ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ଚାଲିଛି। ଦେଖିବାକୁ ବାକି ରହିଲା ଅକାଳରେ ଝରି ପଡ଼ିଥିବା ସାଇ ସ୍ୱରୂପାଙ୍କ ମୃତ୍ୟୁ ଏବେ କ'ଣ ନୂଆ ଫର୍ଦ୍ଦ ଖୋଲୁଛି, ଆଉ ଏ ଘଟଣାରୁ ଯୁବ ସମାଜ କ'ଣ ଶିକ୍ଷା ଗ୍ରହଣ କରୁଛି। ଯାଜପୁରରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।